ୟାର ଅର୍ଥ ହେଉଛି ଏଇଟା ସମ୍ପୂର୍ଣ୍ଣ ଇଣ୍ଡିକେଟ୍ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ରିଜାଇନ୍ ଦେବେ, ପୁନର୍ବାର ବାଇ ଇଲେକ୍ସନ୍ ହେବ। ଲୋକ କହିବେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଆମକୁ କ'ଣ ଦେଲେ, ମୁଖ୍ୟମନ୍ତ୍ରୀ ଆମେ ଭୋଟ ଦେଲୁ କ'ଣ ଦେଲେ, ବାଇ ଇଲେକ୍ସନ୍ରେ ହାରିବେ। ସେଇଥିପାଇଁ 1100 କୋଟି ଟଙ୍କାର ଜଳ ପ୍ରକଳ୍ପ, ରାସ୍ତା ଘାଟ, ପକ୍କା ଘର ସବୁ ସେ ଡିକ୍ଲେୟାର କରିଛନ୍ତି ଏବଂ ତା ପୂର୍ବରୁ ବି ଡିକ୍ଲେୟାର କରିଥିଲେ, କିଛି କାମ ହେଇନି। ବର୍ତ୍ତମାନ ଏଇଟା ସ୍ପଷ୍ଟ ଜଣାପଡ଼ୁଛି ବିଜେପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠୁ ରିଜାଇନ୍ ଦେବେ।
କିଏ ଫାଇଦା ହେବ, କାହାକୁ ଫାଇଦା ମିଳିବ, କଂଗ୍ରେସକୁ ନା ବିଜେପି ନା ବିଜେଡି?
ସେଟା କାହାକୁ ଫାଇଦା ମିଳିବ? କଂଗ୍ରେସକୁ ଫାଇଦା ମିଳିବ।
କଂଗ୍ରେସ ପୁଣି ପୁରା ତ ଲଢ଼ିବ।
ଆପଣ ଦେଖନ୍ତୁ କ'ଣ କରାହେଉଛି। ଶୁଣନ୍ତୁ, ଆମେ ଗର୍ବ ଗୌରବ କରିବା କଥା, ଆମ ଜଣେ ଓଡ଼ିଆ ପୁଅ ସିଏ ପୁନର୍ବାର ମନ୍ତ୍ରୀ ହେଲେ। ଦଳରୁ ଉର୍ଦ୍ଧ୍ୱ ରହିକି ମୁଁ କହିବି, ଓଡ଼ିଶାରୁ ଦୁଇଟି ଦେଲେ। ସେମାନେ ରାଜ୍ୟର ବିକାଶ ପାଇଁ ଯଦି କାର୍ଯ୍ୟ କରିବେନି, ଲୋକ ତାଙ୍କୁ ଘୃଣା କରିବେ। ଆମେ ତ ନଈ ଦେଖୁ ଲଙ୍ଗଳା ହେବାର ଉଚିତ ନାହିଁ। ସେ ତ ପ୍ରଧାନ ବାବୁଙ୍କୁ ଦେଇଛନ୍ତି ଏବଂ ୟାଙ୍କୁ ଦେଇଛନ୍ତି, ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ଆମେ ସ୍ୱାଗତ କରୁଛୁ।